କାର୍ଯ୍ୟକ୍ରମ ଭିତରୁ ଗୋଟେ ହେଇଗଲାଣି ଏବଂ କେବଳ ଜିଲ୍ଲାରେ ନୁହଁ, ବ୍ଲକ ସ୍ତରରେ ମଧ୍ୟ ବ୍ଲକ ସ୍ତରୀୟ ଉତ୍ସବମାନେ ପାଳନ ହେଉଛି। ସେ କ୍ରମରେ ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଲୋକ ମହୋତ୍ସବ କାର୍ଯ୍ୟକ୍ରମ ଦେଖିବାର ସୌଭାଗ୍ୟ ମୋତେ ମିଳିଛି। ଓଡ଼ିଶା ବାହାରେ ମଧ୍ୟ ମୋଟାମୋଟି ଭାରତବର୍ଷର 28ଟା ପ୍ରଦେଶରେ ସେ ପ୍ରଦେଶର ପ୍ରାଦେଶିକ ଏବଂ ସେ ପ୍ରଦେଶର ଜିଲ୍ଲା ମହୋତ୍ସବମାନେ ମଧ୍ୟ ଗୁଡ଼ିଏ ଦେଖିବାର ସୌଭାଗ୍ୟ ମୋତେ ପାଇଛି। କିନ୍ତୁ ଗୋଟେ କନିଷ୍ଠ ଜିଲ୍ଲା ଓଡ଼ିଶାର, ଯାହାକୁ 30-31 ବର୍ଷ ହେଉଛି ଏବଂ ଆକାର ଦୃଷ୍ଟିରୁ ମଧ୍ୟ ଗୋଟେ ଛୋଟ ଜିଲ୍ଲା ହେବା ସତ୍ତ୍ୱେ ସର୍ବ ଉତ୍ତମ ଜିଲ୍ଲାର ମହୋତ୍ସବମାନଙ୍କ ଭିତରୁ ଦେବଗଡ଼ର ଜିଲ୍ଲା ମହୋତ୍ସବ ଉତ୍ସବ ପ୍ରଧାନପାଟ ନିଶ୍ଚିତ ଭାବରେ ଶିଖରରେ ସ୍ଥାନ ପାଇବ। ଦେବଗଡ଼ ଏକ କନିଷ୍ଠ ଜିଲ୍ଲା ହେଲେ ମଧ୍ୟ ଏ ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ। ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ କଳାକୁ ଦେବଗଡ଼ ଜିଲ୍ଲାର ଅବଦାନ ମଧ୍ୟ ଅତୁଳନୀୟ। ଏ ଜିଲ୍ଲାର ପ୍ରଭାରୀ ଦାୟିତ୍ୱ ମଧ୍ୟ ମୋତେ ସରକାର ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନ ଜିଲ୍ଲା ଏବଂ ସରକାରଙ୍କ ଭିତରେ ସେତୁ ହେବା ପାଇଁ। ସେ କ୍ରମରେ ପ୍ରତ୍ୟେକ ମାସ ମୋଟାମୋଟି ଏ ଜିଲ୍ଲାର ବିକାଶର କାର୍ଯ୍ୟ ସମୀକ୍ଷା ପାଇଁ ମୁଁ ଆସେ। ଆଜି ସମୀକ୍ଷା ସାଙ୍ଗରେ ସାଙ୍ଗରେ ଏ ଜିଲ୍ଲାର ଉତ୍ସବରେ ମଧ୍ୟ ସାମିଲ ହେବାର ସୌଭାଗ୍ୟ ମିଳିଲା। ଆଜି ଅନ୍ତିମ ଦିନ। ମୋର ଶୁଭକାମନା, ଯେଉଁମାନେ ଉଦ୍ୟୋକ୍ତାମାନେ ଦୀର୍ଘ 25 ବର୍ଷ ଧରିକିରି ଓଡ଼ିଶାର ସାହିତ୍ୟ ଏବଂ ସଂସ୍କୃତି ଏବଂ କଳାର ଦେବଗଡ଼ ଜିଲ୍ଲାରେ ପ୍ରତିଫଳନ କରି ଆସୁଛନ୍ତି ନିଖୁଣ ଭାବରେ, ସେମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ପ୍ରଧାନପାଟ ଉତ୍ସବ ବି ଭଲ ଲାଗୁଛି, ସବୁ କିଛି ଭଲ ହେଇଛି, ଭଲ ଫିନିସିଂ ବି ହେଇଛି। ଆଜି ସବୁ ଭଲ ଲାଗୁଛି। ଆଉ ଉତ୍ସବ ତ ଏମିତି ସବୁବେଳେ ହୁଏ, ବାକି ଆଜି ଆଉ ଟିକେ ଭଲ ଲାଗିଲା, ନିଆରା ଟିକେ ଭଲ ଅଛି। ଆଉ ମୁଁ କାଶ୍ମୀର ବି ଆସିଛନ୍ତି, ସବୁ ଅଲଗା ଷ୍ଟେଟରୁ ବି ଆସିଛନ୍, ଭଲ ଲାଗୁଛି, ସବୁ ଭଲ ଅଛି।